ଏଇ ଦେଖନ୍ତୁ, ବର୍ଷା କେତେ ଜୋରରେ ହେଉଛି, କୁଆପଥର ସହିତ ବର୍ଷା, ପବନ ବର୍ଷା। ବାହାରକୁ ବାହାରିବାକୁ ଡର ମାଡ଼ୁଛି। ଏଇ ଦେଖିପାରୁଥିବେ, ଏଇ ବଡ଼ ବଡ଼ କୁଆପଥର। ଓ କି ବର୍ଷା! ଏଇ ଦେଖନ୍ତୁ, ପାଣି କେତେ ଜୋରରେ ଆସୁଛି। ଆମେ ଅଲଗା ରୁମ୍ରେ ଅଛୁ, ବାହାରକୁ ବାହାରି ହେଉନି। ଏଇଠି କ୍ୟାମେରା କରୁଛୁ। ଦେଖିପାରୁଥିବେ, ଏଇ କେତେ ବଡ଼ ବଡ଼ କୁଆପଥର। ଏଇ ଏଜବେଷ୍ଟ ସବୁ ଭାଙ୍ଗିଦେଲା ଆମ ଘର। ଯେଉଁ ରୋଷେଇ କରୁଥିଲୁ, ସବୁ ଭାଙ୍ଗି ଯାଇଛି ଏଇଠିକି। ଏଇ ଦେଖନ୍ତୁ, କିଛି ନାହିଁ, ସେ ଘର ଏକାଠି ଗଦା କରିଦେଇଛି ଏଇ ସବୁ ଏଜବେଷ୍ଟର। ଆଉ ଆମ ଏଇଠି ରୋଷେଇ କରୁଥିଲୁ, ଆଉ ରୋଷେଇ କରିବୁ କେଉଁଠି? ଏବେ ତ ଏଇ ଚୁଲିରେ ପାଣି ପଶିଯାଇଛି। ଏଇ ଦେଖିପାରୁଥିବେ, ଏଇ କି ବଢ଼ିଆ ଅବସ୍ଥା। ଏଇ ଦେଖନ୍ତୁ, ଚୁଲିରେ ଏଇ ପାଣି ପଶିଯାଇଛି। ଆଉ ଏଇଠି ଚେୟାରଟା କିଛି ହେଇନି ହେଲେ। ଆଉ ଏପଟେ ଦେଖନ୍ତୁ, ଏଇ କୁକୁଡ଼ା ଗୁଡ଼ା ପଡ଼ିଛି। ଆଉ ଏଇଠି ଗୋଟେ ବାଲ୍ଟିଟା ଏଇଟା ଦେଖାଯାଉଛି, ତା ଉପରେ ଇଟା ପଡ଼ିକି ପୁରା ଗୁଣ୍ଡ ଚୁରମାର ହେଇଯାଇଛି। ଆଉ ଏପଟେ ଏଇ ଗୋଟେ ବୟସ୍କ ଲୋକଟା। ଏଇ ଦେଖନ୍ତୁ, କି ବଢ଼ିଆ ହେଇଛି। ଏଜବେଷ୍ଟର ଗୁଡ଼ା ଏକାଠି ରୁଣ୍ଡ ହେଇଛି। ଆଉ ଭୟଙ୍କର ପବନ ବର୍ଷା, ବାହାରକୁ ବାହାରିବାକୁ ଡର ଲାଗୁଥିଲା, ଏବେ ବାହାରିଛି। ଏଇ ଆମର କାଲି ପବନ ବର୍ଷାରେ ସବୁ ଭାଙ୍ଗି ଯାଇଛି ଘର ଦ୍ୱାର। ଏଇ ଏଇଠି ରୋଷେଇ ଚାଲିଛି ଭଙ୍ଗା ଘରେ। କୁଆପଥର ସହିତ ପଡ଼ି ଏ ଘର ସବୁ ଭାଙ୍ଗି ଦେଇଛି। ଆଉ ଏଇଠି ରହୁଛନ୍ତି ସବୁ। ଏଇଗୁଡ଼ା ଦେଖିପାରୁଥିବେ, ଏଜବେଷ୍ଟର ସବୁ ଭାଙ୍ଗି ଯାଇଛି। ଏଇ ଦେଖିପାରୁଥିବେ, ଏଇଠି ରୋଷେଇ ଚାଲିଛି। ଆଉ ଘର ତ ପୁରା ଫାଙ୍କା ଏଇଠି ଉପର ସବୁ। ଆଉ ଏଇଆଡ଼େ ସବୁ ବାଲ୍ଟି ବାଲ୍ଟି ପଡ଼ିକି ସବୁ ଭାଙ୍ଗିକି ଗୁଣ୍ଡ ହେଇଗଲା। ଏଇଠି ସବୁ ଦେଖିପାରୁଥିବେ। ଆଉ ଗ୍ୟାସ୍ ଫ୍ୟାସ୍ ତ କିଛି ନାହିଁ। ଆଉ ଏଇଠି ଚୁଲିରେ ରୋଷେଇ କରାହେଉଛି। ଆଉ ମାଲିକ ତ ଏବେ ବି ଜାଣିନି ତା ଘର ଭାଙ୍ଗି ଯାଇଛି ଏଠି। ତାକୁ ଏବେ ଫୋନ୍ କରି ଜଣେଇବା। ଏସବୁ ଟାକରା ଟୁକୁରା ହେଇଯାଇଛି ସବୁ, ଏଗୁଡ଼ା ଦେଖିପାରୁଥିବେ, ଏଜବେଷ୍ଟର ସବୁ। ଏଇଠି ଛିଡ଼ା ହେଇଛନ୍ତି, ରୋଷେଇ ଚାଲିଛି। ଏଇଠି ଇଏ ପାଠ ପଢ଼ୁଛି, ଏଇଠି ଜୋରସୋରରେ ଲେଖୁଛି। ସବୁ ଅବସ୍ଥା ଖରାପ ହେଇଗଲାଣି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।